ପୂତ ପୟୋଧି ବିଧୌତ ଶରୀର।
ତାଳ ତମାଳ ସୁଶୋଭିତ ତୀରା।
ସୁବ୍ରତ କୁଳ ଶିଖର ସମୀର, ଜନନୀ ଜନନୀ ଜନନୀ।
ଘନ ଘନ ବନଭୂମି ରାଜିତ ଅଙ୍ଗେ।
ନୀଳ ଭୂଧର ମଣ ସାଜିତ ରଙ୍ଗେ। କଳ କଳ ମୁଖରିତ ଚାରୁ ବିହଙ୍ଗେ, ଜନନୀ ଜନନୀ ଜନନୀ।
ଅନୁରୋଧ କରୁଛେ, ସେ ମଞ୍ଚ ଉପରକେ ଆସିକରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତରୁ ନିଜର ପୁରସ୍କାର ଗ୍ରହଣ କରନ୍ତୁ। ପ୍ରଗତି କୃଷକ ଉତ୍ପାଦନକାରୀ ସଂଗଠନ ଧାନ, ମୁଗ, ତେଲ ଜାତୀୟ ଫସଲ ଉତ୍ପାଦନ କରି ବନେ ନାଁ କମାଇଥାଏ। ରାଶି, ପ୍ରମାଣପତ୍ର ଓ ଉତ୍ତରୀୟ ପ୍ରଦାନ କରାଯିବ। ଧନ୍ୟବାଦ।
ଏପଟ ସାମ୍ନା।
ସର୍ବୋତ୍କୃଷ୍ଟ ଶିକ୍ଷକ ବର୍ଗରେ ଶ୍ରେଷ୍ଠ ବିବେଚିତ ହୋଇଛନ୍ତି ଡକ୍ଟର ପ୍ରସନ୍ନ କୁମାର ରଥ, ପ୍ରାଣୀ ନିଦାନ ବିଭାଗ, ପଶୁ ଚିକିତ୍ସା ଓ ପଶୁପାଳନ ମହାବିଦ୍ୟାଳୟ, ଓଡ଼ିଶା କୃଷି ଓ ବୈଷୟିକ ମୟୂରଭଞ୍ଜ ୱାନ୍ ସର୍ବୋତ୍କୃଷ୍ଟ ଓ ଶ୍ରେଷ୍ଠ ବିବେଚିତ ହୋଇଛନ୍ତି।
ସାମ୍ନା,
ମୁଁ ମୟୂରଭଞ୍ଜ ୱାନ୍ର ବରିଷ୍ଠ ବୈଜ୍ଞାନିକ ତଥା ମୁଖ୍ୟଙ୍କୁ ଅନୁରୋଧ କରୁଛି, ମଞ୍ଚରୁ ନିଜର ଉପଢୌକନ, ପ୍ରମାଣପତ୍ର ଓ ଉତ୍ତରୀୟ ଗ୍ରହଣ କରନ୍ତୁ। କୃଷି ବିଜ୍ଞାନ କେନ୍ଦ୍ରର ସମସ୍ତ ବୈଜ୍ଞାନିକ ଓ କର୍ମଚାରୀମାନଙ୍କୁ ଅନେକ ଅନେକ ଅଭିନନ୍ଦନ ଓ ଶୁଭେଚ୍ଛା।
ଉଲ୍ଟା, ଉଲ୍ଟା, ଉଲ୍ଟା ସାର୍, ଉଲ୍ଟା।
ବର୍ତ୍ତମାନ
ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟର 63ତମ ପ୍ରତିଷ୍ଠା ଦିବସ ଉପଲକ୍ଷେ ଅନୁଷ୍ଠିତ ଏହି ମହୋତ୍ସବକୁ ଏଠାରେ ଉପସ୍ଥିତ ସମସ୍ତ ନିମନ୍ତ୍ରିତ ଅତିଥି, କୃଷକ ଭାଇ ଭଉଣୀ ଓ ସୁଧୀବୃନ୍ଦଙ୍କୁ ମୁଁ ବିଶ୍ୱବିଦ୍ୟାଳୟ ତରଫରୁ ସ୍ୱାଗତ କରୁଅଛି। ଓଡ଼ିଶା କୃଷି ବିଶ୍ୱବିଦ୍ୟାଳୟ ଏ ଦେଶର ଦ୍ୱିତୀୟ ପୁରାତନ କୃଷି ବିଶ୍ୱବିଦ୍ୟାଳୟ ଓ ରାଜ୍ୟର ଏକମାତ୍ର କୃଷି
Aims to transform India into a digitally empowered society with a focus on paperless governance. I would like to request our dignitaries on the dais to launch our university's most awaited digital locker. This is a significant step towards the digitization of our academic system, a move that will greatly enhance the efficiency and accessibility of our
ପ୍ରଥମେ ଆମେ ଉନ୍ମୋଚିତ କରିବାକୁ ଯାଇଛୁ Directorate of Planning, Monitoring and Evaluation ତରଫରୁ ପ୍ରକାଶିତ ପାଥୱେ ଅଫ୍ ପ୍ରୋଗ୍ରେସ୍ 2023-24।
ସେଠି କ୍ଲୋଜ୍।
ଓହୋ ସାର୍, ସାର୍, ହାତ ହାତ।
ମ୍ୟାମ୍, ଟିକେ କ୍ଲୋଜ୍ ହେଇଯିବେ ମ୍ୟାମ୍।
ମ୍ୟାଡ଼ାମ୍ ଟିକେ।
ମ୍ୟାମ୍, ଟିକେ କ୍ଲୋଜ୍।
ଯାହାକୁ କି ଧନ୍ୟବାଦ ସାର୍। ମୁଁ ବର୍ତ୍ତମାନ ଅନୁରୋଧ କରିବି ପୁଣି ଥରେ ଆମର କୁଳପତି ମହୋଦୟଙ୍କୁ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ ତଥା ଆମ ବିଶ୍ୱବିଦ୍ୟାଳୟର ଉପକୁଳାଧିପତି ମହୋଦୟ ଶ୍ରୀଯୁକ୍ତ କନକ ବର୍ଦ୍ଧନ ସିଂହଦେଓ ମହୋଦୟଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବେ।
ଚିର ଶରଣ୍ୟେ ଜନନୀ।